ମୋଦିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଗାଡ଼ି ଉପରକୁ ମୋବାଇଲ ମାଡ଼। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ମହିଳା ଫୋପାଡ଼ିଲେ ମୋବାଇଲ ଫୋନ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ଏକ ବଡ଼ ତ୍ରୁଟି। କର୍ଣ୍ଣାଟକର ମହୀଶୂରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମୋବାଇଲ ଫୋନ୍ ଫିଙ୍ଗିବା ମାମଲା ଏବେ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ନିର୍ବାଚନ ପ୍ରଚାର କରିବାକୁ ଯାଇ ପ୍ରଧାନମନ୍ତ୍ରୀ ମହୀଶୂରରେ ରୋଡ୍ ଶୋ କରୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ହାତ ହଲାଇ ସମର୍ଥକଙ୍କୁ ଅଭିବାଦନ ଜଣାଉଛନ୍ତି। ଆଉ ଏହି ସମୟରେ ଗୋଟିଏ ସାଇଡ୍ରୁ ଏକ ମୋବାଇଲ ଆସି ମୋଦିଙ୍କ କାର ଆଗରେ ପଡ଼ୁଛି। તે ମୋବାଇଲ ଦ୍ୱାରା ପ୍ରଧାନମନ୍ତ୍ରୀ କୌଣସି ଆଘାତ ପାଇନାହାନ୍ତି, କିନ୍ତୁ ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଏ ଓ କାହିଁକି ଏଭଳି ମୋବାଇଲ ଫୋପାଡ଼ିଲା? ତେବେ କୁହାଯାଉଛି ଯେ ମୋବାଇଲ ଫୋନ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉପରେ ପଡ଼ିଛି। କିଛି ମହିଳା ପ୍ରଧାନମନ୍ତ୍ରୀଙ୍କ ଏକ ଭିଡିଓ ରେକର୍ଡିଂ କରୁଥିବା ବେଳେ ତାଙ୍କ ମୋବାଇଲ ଭୁଲରେ ପଡ଼ିଯାଇଥିଲା। ମୋବାଇଲଟି ମୋଦିଙ୍କ ସ୍ୱତନ୍ତ୍ର ଭାବେ ନିର୍ମିତ ଯାନର ବୋନେଟ୍ ଉପରେ ପଡ଼ିଥିଲା। ତେବେ ଏହି ଫୋନ୍ ନିଜେ ବିଜେପିର ଜଣେ ମହିଳା କର୍ମୀଙ୍କର ଥିଲା। ସେ ଭିଡ଼ ଭିତରେ ଫୁଲ ପକାଇବା ଜାଗାରେ ତାଙ୍କ ହାତରୁ ମୋବାଇଲ ଖସି ଚାଲି ଯାଇଥିଲା। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଏସ୍ପିଜି ଯବାନଙ୍କ ସୁରକ୍ଷା କଭରରେ ରହିଥାନ୍ତି। ଏସ୍ପିଜି ମୋବାଇଲଟିକୁ ପୋଲିସକୁ ଫେରସ୍ତ କରିଛି। ନିକଟରେ ଆଉ ଏକ ସ୍ଥାନରେ ମୋଦି ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇବା ବେଳେ ସେଇଠି ମଧ୍ୟ ତାଙ୍କ ଆଗରେ ଜଣଙ୍କର ମୋବାଇଲ ପଡ଼ିଥିଲା। ପରେ ଏସ୍ଜିପି ଯବାନ ସମ୍ପୃକ୍ତ ମୋବାଇଲକୁ ଉଦ୍ଧାର କରି ଫେରସ୍ତ କରିଥିଲେ। Bureau report, Odisha Bhaskar.